ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ପାଖାପାଖି 2 ମାସ ପରେ ବିତିଲାଣି। ଏସବୁ ଭିତରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସିବିଆଇ ଏହି ଘଟଣାର ସତ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ କଥା ଆଜି ଆମେ ଆଲୋଚନା କରିବା, ସେଇ କଥାଟି ହେଉଛି ପ୍ରକୃତରେ ମହେଶ ଭଟ୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ଭାଇରାଲ ହେଉଛି, ଏହି ସ୍କ୍ରିନସଟ୍ରେ ଅନେକ କଥାବାର୍ତ୍ତା ହେଉଛନ୍ତି ମହେଶ ଭଟ୍ଟ ଏବଂ ରିୟା ଚକ୍ରବର୍ତ୍ତୀ। କିନ୍ତୁ ଏସବୁ ଭିତରେ ଯଦି ଆମେ ଏହି ହ୍ୱାଟ୍ସଆପ୍ ଚାଟ୍ କଥା ଆଲୋଚନା କରିବା, ଏଇଥିରେ ଗୋଟିଏ କଥା ହିଁ ଦର୍ଶାଯାଉଛି ଯେ, ଗୋଟିଏ କଥା ହିଁ ସ୍ପଷ୍ଟ ହୋଇପାରୁଛି ଯେ ରିୟା ଚକ୍ରବର୍ତ୍ତୀଙ୍କୁ ମହେଶ ଭଟ୍ଟ ପୁରା ସମର୍ଥନ କରିଆସୁଛନ୍ତି ଏବଂ ତାଙ୍କ ପାଖରେ ସବୁବେଳେ ରହିଥିବା କଥା କହିଛନ୍ତି। ଏବଂ ରିୟା ଚକ୍ରବର୍ତ୍ତୀ କେଉଁ କଥାକୁ ନେଇ ମହେଶ ଭଟ୍ଟଙ୍କୁ ଧନ୍ୟବାଦ ଜଣାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଏଇ ପୁରା ଘଟଣା ଉପରେ ଯଦି ଆମେ ନଜର ପକାଇବା, ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ରିୟା ଏବଂ ମହେଶଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ଏହି ସମ୍ପର୍କର ନାଁ କ'ଣ ବା ଏହି ସମ୍ପର୍କର ସଂଜ୍ଞା କ'ଣ? ଏଭଳି ଏକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାହିଁକି ମହେଶ ଭଟ୍ଟ ରିୟା ଚକ୍ରବର୍ତ୍ତୀଙ୍କୁ ଏତେ ସମର୍ଥନ କରୁଛନ୍ତି? ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଏଇ ଚାଟ୍ରେ କ'ଣ ଥିଲା, ଏମିତି ଦୁଇ ଜଣ କ'ଣ ଏମିତି କଥା ହୋଇଥିଲେ? ଯଦି ନଜର ପକାଇବା, ରିୟା ଚକ୍ରବର୍ତ୍ତୀ ମହେଶ ଭଟ୍ଟକୁ ଚାଟ୍ରେ ଯାହା ଉଲ୍ଲେଖ କରିଥିଲେ, "ଆୟେଶା ଆଗକୁ ବଢ଼ିଯାଇଛି ସାର୍, ଏକ ଦୁଃଖୀ ହୃଦୟ ଗଭୀର ଶାନ୍ତିର ସହ। ଆମର ଶେଷ କଲ୍ ଜାଗ୍ରତ କରିବାକୁ ଥିଲା। ଆପଣ ମୋ ପାଇଁ ଦେବଦୂତ ଏବଂ ଆପଣ ସେତେବେଳେ ଥିଲେ, ଏବେ ବି ଅଛନ୍ତି।" ମହେଶ ଭଟ୍ଟ ତାର ପ୍ରତି ଉତ୍ତରରେ ମଧ୍ୟ କହିଥିଲେ, "ତୁମେ ପଛକୁ ଜମା ଦେଖ ନାହିଁ, ତୁମ ବାପାଙ୍କୁ ମୋର ସ୍ନେହ ଏବଂ ଏବେ ସେ ଖୁସି ହେବେ।" ପ୍ରକୃତରେ କେଉଁ କଥାକୁ ନେଇ ଏମାନେ ଆଲୋଚନା କରୁଥିଲେ, କେଉଁ କଥାକୁ ନେଇ ରିୟା ଚକ୍ରବର୍ତ୍ତୀ ଡିପ୍ରେସନରେ ଥିଲେ ଏବଂ ମହେଶ ଭଟ୍ଟ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାରା ଦେଉଥିଲେ ବା ସାହସ ଦେଉଥିଲେ? ଆଉ ଏକ କଥା ମଧ୍ୟ ରିୟା ଚକ୍ରବର୍ତ୍ତୀ ମହେଶ ଭଟ୍ଟଙ୍କ ସହ କଥା ହୋଇଥିଲେ ଯେ, "ଏବେ ମୋତେ ସାହସ ମିଳିଛି। ଆପଣ ଫୋନ୍ରେ ମୋ ବାପାଙ୍କୁ ନେଇ ଯେଉଁ କଥା କହିଥିଲେ, ମୋତେ ଏହା ଅଧିକ ଦୃଢ଼ କରିଦେଇଥିଲା। ସେ ଆପଣଙ୍କୁ ସ୍ନେହ ଦେଇଛନ୍ତି। ସବୁବେଳେ ମୋ ଜୀବନରେ ଆପଣ ସ୍ପେଶାଲ ହୋଇ ରହିଥିବାରୁ ଧନ୍ୟବାଦ।" ଏହାର ଉତ୍ତରରେ ମହେଶ ଭଟ୍ଟ ମଧ୍ୟ କହିଥିଲେ, "ତୁମେ ମୋ ପିଲା, ମୋତେ ଏବେ ଖୁସି ଲାଗୁଛି, ଆଗକୁ ଆଲୋକ ଦେଖାଯାଉଛି।" କେଉଁ ଅନ୍ଧାରରେ ରହିଥିଲେ ରିୟା ଚକ୍ରବର୍ତ୍ତୀ, ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ହୋଇଥିଲା, "ଆୟେଶା, ଆପଣଙ୍କୁ ଧନ୍ୟବାଦ ଦେବାକୁ ମୋ ପାଖରେ ଶବ୍ଦ ନାହିଁ।" ଏହା ରିୟା ଚକ୍ରବର୍ତ୍ତୀ ତାଙ୍କୁ କହିଥିଲେ। "ପୂର୍ଣ୍ଣ ହୃଦୟରେ ଏବେ ମୁଁ ଆପଣଙ୍କ କଥା ଭାବୁଛି।" ଯାହାର ଉତ୍ତରରେ ମହେଶ ଭଟ୍ଟ ଲେଖିଥିଲେ, "ଅଧିକ ଦୃଢ଼ ହୋଇଥିବାରୁ ଧନ୍ୟବାଦ।" ପ୍ରକୃତରେ ରିୟା ଚକ୍ରବର୍ତ୍ତୀ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ସହ ସମ୍ପର୍କରେ ରହିଥିଲେ, ଏମିତି କ'ଣ ତାଙ୍କ ଜୀବନରେ ଘଟିଥିଲା, କାହିଁକି ସେ ଡିପ୍ରେସନରେ ଥିଲେ ବା କ'ଣ କଥାକୁ ନେଇ ସେ ସମସ୍ୟାରେ ଥିଲେ, ଯାହାର ଉତ୍ତରରେ ମହେଶ ଭଟ୍ଟ ଯାହା, ଯଦି ଆପଣ ତାଙ୍କ ଚାଟ୍ ଉପରେ ନଜର ପକାଇବେ, ମହେଶ ଭଟ୍ଟ କେଉଁ କଥାକୁ ନେଇ କହିଛନ୍ତି, "ତୁମେ ଆଗକୁ ବଢ଼ି ଚାଲ, ମୁଁ ତୁମ ପାଖରେ ଅଛି, ତୁମ ବାପାଙ୍କୁ ସ୍ନେହ।" ପ୍ରକୃତରେ ଏ ଚାଟ୍କୁ ନେଇ କ'ଣ ଦିଗ ସିବିଆଇ ବାହାର କରୁଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସହ ଏହି ପୁରା ଚାଟ୍ର କ'ଣ ଲିଙ୍କ ରହୁଛି, ହୁଏତ ସିବିଆଇ ମଧ୍ୟ ଏ ଦିଗରେ ତଦନ୍ତ କରିବ। କିନ୍ତୁ ମହେଶ ଭଟ୍ଟଙ୍କର ରିୟା ଚକ୍ରବର୍ତ୍ତୀକୁ ଏତେ ସମର୍ଥନ, ଏତେ ସପୋର୍ଟ କ'ଣ ପାଇଁ? ପ୍ରକୃତରେ ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ ରହିଛି ବା ଏ ସମ୍ପର୍କକୁ କ'ଣ କୁହାଯାଇପାରେ? ଏସବୁ ଭିତରେ ହୁଏତ ସିବିଆଇର ଅଧିକ ତଦନ୍ତ ପରେ ଏ ଦିଗ ଉପରେ ମଧ୍ୟ ଗୋଟିଏ ପରଦା ଉଠିପାରେ। ହୁଏତ ଏପଟେ ଯଦି ନଜର ପକାଇବା, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ 2 ମାସ ପରେ ବିତିଗଲାଣି। ତାଙ୍କ ପରିବାର ଲୋକ, ଯେଉଁ ତାଙ୍କର ଫ୍ୟାନ୍ସ ଫଲୋଅର ଥିଲେ, ସେମାନେ ମଧ୍ୟ ଦାବି କରି ଆସୁଥିଲେ ସିବିଆଇ ତଦନ୍ତ ପାଇଁ ଏବଂ ଶେଷରେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିବିଆଇ ତଦନ୍ତ କରୁଛି ମୁମ୍ବାଇ ପୋଲିସର ସହଯୋଗରେ। ଏବଂ ଅନେକ ତଥ୍ୟ ମୁମ୍ବାଇ ପୋଲିସ ଆଜି ଯାଏ କାହାକୁ କାହାକୁ ଏ ବାବଦରେ ପଚରାଉଚରା କରିଛି, କ'ଣ ତା ପାଖରେ ତଥ୍ୟ ରହିଛି ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଯେଉଁ ଆପାର୍ଟମେଣ୍ଟରେ ହୋଇଥିଲା, ସେଇ ଆପାର୍ଟମେଣ୍ଟରେ ସୁଶାନ୍ତ ସିଂଙ୍କର ଯେଉଁ ମୃତ ଶରୀରର ଯେଉଁ ଡ୍ରେସ୍ ରହିଥିଲା, ପୋଷାକ ରହିଥିଲା, ଅନେକ ତଥ୍ୟ ସବୁ ସିବିଆଇକୁ ହସ୍ତାନ୍ତର କରିଛି ମୁମ୍ବାଇ ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଦେଖନ୍ତୁ, 2 ମାସ ପରେ ବିତିଗଲାଣି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ। ଏସବୁ ଭିତରେ ସିବିଆଇ ମଧ୍ୟ ତଦନ୍ତ ଜାରି ରଖିଛି। କିନ୍ତୁ ଯେଉଁ ଚାଟ୍ ଗତକାଲିଠାରୁ ଭାଇରାଲ ହେଉଛି, ହ୍ୱାଟ୍ସଆପ୍ ଚାଟ୍ ମହେଶ ଭଟ୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କର, ୟାକୁ ଦେଖି ଆପଣ କ'ଣ କହିବେ? ପ୍ରକୃତରେ ଏ ଦୁଇ ଜଣଙ୍କର ଯେଉଁ ସମ୍ପର୍କ ରହିଛି, ୟାକୁ କ'ଣ କୁହାଯାଇପାରେ ବା ଏହାର ସଂଜ୍ଞା କ'ଣ?
ଦେଖନ୍ତୁ ଲିପି, ଆପଣ ଯେଉଁ ତଥ୍ୟ କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା କିଛି ଗ୍ରାଫିକ୍ସ ଜରିଆରେ ଆପଣ ଉପସ୍ଥାପନ କରୁଥିଲେ, ଯେଉଁ ଭାଇରାଲ ଚାଟ୍ ବା ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ମହେଶ ଭଟ୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ମଧ୍ୟରେ ରହିଛି, ତାହା ଭାଇରାଲ ହେଉଛି ଗତକାଲିଠାରୁ ଏବଂ ଏହି ଚାଟ୍କୁ ନେଇ ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ନେପୋଟିଜିମ୍ର କଥା ଆସିଲା ଏବଂ ଏସବୁ ଭିତରେ ବଲିଉଡର ବହୁ ବଡ଼ ବଡ଼ ଲୋକଙ୍କୁ ଡକାଯାଇଥିଲା, ତାଙ୍କୁ ପୋଲିସ ପଚରାଉଚରା ବି କରିଥିଲା, ଯାହା ଭିତରେ ମହେଶ ଭଟ୍ଟ ମଧ୍ୟ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରିୟା ଚକ୍ରବର୍ତ୍ତୀ ଆଉ ମହେଶ ଭଟ୍ଟଙ୍କ ସମ୍ପର୍କର କଥା ଉଠିଲା, ଠିକ୍ ସେତିକି ବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। କାରଣ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଯଦି ଆମେ ଆଲୋଚନା କରିବା ଲିପି, ତେବେ 18 ଜୁନ୍ 14 ତାରିଖରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିଲେ, ଜୁନ୍ 18 ତାରିଖରେ ରିୟା ଚକ୍ରବର୍ତ୍ତୀ, ଯିଏ ସୁଶାନ୍ତଙ୍କର ବାନ୍ଧବୀ ରହିଥିଲେ ବା ଯାହାଙ୍କୁ ଗର୍ଲଫ୍ରେଣ୍ଡ ବୋଲି ମଧ୍ୟ ଅନେକ ଥର ସୋସିଆଲ ମିଡିଆରେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି, ସିଏ ତାଙ୍କର ବୟାନ ଦେଇଥିଲେ ବା ତାଙ୍କର ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି କେ କେ ସିଂ ବା ସୁଶାନ୍ତ ସିଂଙ୍କ ବାପା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ 10ଟି ବଡ଼ ଅଭିଯୋଗ ଆଣିଥିଲେ, ମାମଲା ରୁଜୁ କରିଥିଲେ, ବିହାର ପୋଲିସ ମୁମ୍ବାଇ ଆସିଥିଲା, କିନ୍ତୁ ରିୟାଙ୍କ ଦେଖା ପାଇନଥିଲା, ଯେଉଁଠି ରିୟା ଅଧିକ ସନ୍ଦେହ ଭିତରକୁ ଆସିଲେ। କିନ୍ତୁ ଏଇଠି ଯେତେବେଳେ ରିୟାଙ୍କୁ ନେଇ ସନ୍ଦେହ କରାଯାଉଛି, ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ରିୟା ଏବଂ ମହେଶ ଭଟ୍ଟଙ୍କ ଭିତରେ ସମ୍ପର୍କ କ'ଣ ରହିଛି, ତାକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା କରାଯାଉଛି। ଯେଉଁ ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଉଛି, ଯାହା ଭାଇରାଲ ହେଉଛି ଲିପି, ତା ଉପରେ ଯଦି ଆପଣ ନଜର ପକାଇବେ, ତେବେ ସେଥିରେ ଲେଖିଛନ୍ତି ରିୟା ଚକ୍ରବର୍ତ୍ତୀ, କିଛିଟା ଶବ୍ଦ ମୁଁ ପଢ଼ିବା ପାଇଁ ଚାହିଁବି ବା କିଛିଟା ଲାଇନ୍ ମୁଁ କହିବା ପାଇଁ ଚାହିଁବି। ଆପଣଙ୍କୁ ଧନ୍ୟବାଦ ଦେବାକୁ ମୋ ପାଖରେ ଶବ୍ଦ ନାହିଁ, ପୂର୍ଣ୍ଣ ହୃଦୟରେ ମୁଁ ଏବେ ବା ଏବେ ମୁଁ ଆପଣଙ୍କ କଥା ଭାବୁଛି। ମହେଶ ଭଟ୍ଟଙ୍କର ଯେଉଁ ରିପ୍ଲାଏ ବା ମହେଶ ଭଟ୍ଟ ଯାହା ପ୍ରତିକ୍ରିୟା ରଖିଛନ୍ତି ସେଇ ହ୍ୱାଟ୍ସଆପ୍ ଚାଟ୍ରେ, ଯଦି ତା ଉପରେ ଆମେ ନଜର ପକାଇବା, ସେ ଲେଖିଛନ୍ତି ଯେ ଅଧିକ ଦୃଢ଼ ହୋଇଥିବାରୁ ଧନ୍ୟବାଦ। କ'ଣ ପାଇଁ ଏଭଳି ଲେଖିଛନ୍ତି ମହେଶ ଭଟ୍ଟ? କ'ଣ ପାଇଁ ଦୃଢ଼ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ରିୟା ଚକ୍ରବର୍ତ୍ତୀଙ୍କୁ ମହେଶ ଭଟ୍ଟ? ଅନ୍ୟପକ୍ଷରେ ଧନ୍ୟବାଦ କୋଉ କଥା ପାଇଁ ଦେଉଥିଲେ ରିୟା ଚକ୍ରବର୍ତ୍ତୀ ଏବଂ ପୂର୍ଣ୍ଣ ହୃଦୟରେ ମୁଁ ଏବେ ଆପଣଙ୍କ କଥା ଭାବୁଛି, ଏଇ କିଛି ଶବ୍ଦ ବା ଏଇ ଲାଇନ୍ ହିଁ ବୟାନ କରୁଛି ଯେ ହୁଏତ ସେମାନଙ୍କ ଭିତରେ କିଛି ଅଲଗା ସମ୍ପର୍କ ରହିଥିଲା କି, କାହିଁକି ବା କ'ଣ ସମ୍ପର୍କ ରହିଛି, କ'ଣ ଦିଆଯାଇପାରେ ଏଭଳି ଏକ ସମ୍ପର୍କକୁ ସଂଜ୍ଞା, କାରଣ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଅଧିକ କରାଯାଉଛି। ରିୟା ଆଉ ଗୋଟିଏ ମଧ୍ୟ ଚାଟ୍ରେ ଲେଖିଛନ୍ତି।
ନିହାତି ରୂପେ ସ୍ୱସ୍ତିକା, ଯାହା ବର୍ତ୍ତମାନ ସମୟରେ ଆପଣ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଏହି ଚାଟ୍ରୁ ହୁଏତ କିଛି ଅଲଗା ଦିଗ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ହୁଏତ ତଦନ୍ତ ପରେ ହିଁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପ୍ରକୃତରେ ଏଇ ଚାଟ୍ରୁ ଗୋଟିଏ ପ୍ରଶ୍ନ ଆପଣ ଦେଖନ୍ତୁ, ସାଧାରଣତଃ ମନକୁ ଆସୁଛି, ରିୟା ଚକ୍ରବର୍ତ୍ତୀ ଯିଏକି ସୁଶାନ୍ତ ସିଂ ରାଜପୁତଙ୍କ ସହ ଲିଭିନ୍ରେ ମଧ୍ୟ ରହୁଥିଲେ, ତାଙ୍କ ସହ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରିକି ଗୋଟିଏ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ କ'ଣ ହୋଇଥିଲା ଯେ ପାଟିତୁଣ୍ଡ ପରେ ରିୟା ସୁଶାନ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ଏହାପରେ ମହେଶ ଭଟ୍ଟଙ୍କ ସହ ସେହି ତା ପରଦିନ, ଅର୍ଥାତ୍ ସେ ଛାଡ଼ିକି ଯିବା ପରେ ସୁଶାନ୍ତଙ୍କୁ ହିଁ ସେ ମହେଶ ଭଟ୍ଟଙ୍କ ସହିତ ଆଲୋଚନା କରିଥିଲେ। ଏମିତି କ'ଣ ସେ ସମସ୍ୟାରେ ଥିଲେ ଯେ ସେ ସମସ୍ୟାରୁ ବାହାରିବା ପାଇଁ ମହେଶ ଭଟ୍ଟଙ୍କୁ ସେ ସହଯୋଗ ଲୋଡ଼ିଥିଲେ ଏବଂ ମହେଶ ଭଟ୍ଟ ତାଙ୍କୁ ସାହସ ଦେଇଥିଲେ? ପ୍ରକୃତରେ ଏ ଦିଗ ଉପରେ ମଧ୍ୟ ଗୋଟିଏ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଏସବୁ ଭିତରେ ହୁଏତ ଇଡି ମଧ୍ୟ ତଦନ୍ତ କରିସାରିଛି ସୁଶାନ୍ତଙ୍କ ଟଙ୍କା ହେରଫେରର ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଥିଲେ ସେ ଦିଗକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ସିବିଆଇ ଏହି ହ୍ୱାଟ୍ସଆପ୍ ଚାଟ୍ଟି ସାମ୍ନାକୁ ଆସିବା ପରେ ପ୍ରକୃତରେ ଏହାର ସତ୍ୟାସତ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରିବ ନିଶ୍ଚିତ। ତେବେ ସ୍ୱସ୍ତିକା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏହି ଚାଟ୍କୁ ନେଇ, କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଏହି ଚାଟ୍ ଯେତେବେଳେ ସାମ୍ନାକୁ ଆସୁଛି, କେହି ନା କେହି ହୁଏତ ଏହାକୁ ସ୍କ୍ରିନସଟ୍ ମାରି ଭାଇରାଲ କରିଛି, କିନ୍ତୁ ଏହା ପରେ ପରେ ହୁଏତ କ'ଣ ବି କାରଣ ରହିଛି, କ'ଣ ରହସ୍ୟ ରହିଛି, ତାହା ହୁଏତ ପୁଣି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ ଲିପି, ଯଦି ଆମେ ଦେଖିବା ଯେଉଁ ଚାଟ୍ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଭାଇରାଲ ହେଉଛି, ଏସବୁ ଭିତରେ ରିୟା ଗୋଟିଏ ଲାଇନ୍ ଏମିତି ବି ଲେଖିଛନ୍ତି ଯେ ଏବେ ମୋତେ ସାହସ ମିଳିଛି। ଆପଣ ଜାଣିଥିବେ, ସୁଶାନ୍ତ ସିଂ ଆତ୍ମହତ୍ୟା କରିବାର କିଛି ଦିନ ପୂର୍ବରୁ, ଯାହା ପୂର୍ବରୁ ମଧ୍ୟ ଆଲୋଚନା ହୋଇଛି, ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ସହିତ ଯେତେବେଳେ ଲିଭିନ୍ରେ ରହୁଥିଲେ, ଝଗଡ଼ା ହୋଇଥିଲା, ତାପରେ ଛାଡ଼ି ଚାଲି ଯାଇଥିଲେ ତାଙ୍କ ଘରକୁ ଏବଂ ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂ ଆତ୍ମହତ୍ୟା କରିଥିଲେ। ତ ଯେତେବେଳେ ହୁଏତ ସୁଶାନ୍ତଙ୍କ ଘରୁ ରିୟା ଚାଲି ଯାଇଥିଲେ, ତାପରର ଇଏ ଚାଟ୍ ହୋଇପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଏସବୁ ଭିତରେ ରିୟା ଲେଖିଥିବା କିଛିଟା ଶବ୍ଦ, କିଛିଟା ବାକ୍ୟ କିଛି ଅଲଗା ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ହୁଏତ ସିବିଆଇର ତଦନ୍ତ ପରେ ଏହା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆପଣ ଫୋନରେ ମୋ ବାପାଙ୍କୁ ନେଇ ଯେଉଁ କଥା କହିଥିଲେ ମୋତେ ଏହା ଅଧିକ ଦୃଢ଼ କରିଥିଲା। ରିୟାଙ୍କ ବାପାଙ୍କୁ ନେଇ ମହେଶ ଭଟ୍ଟ କ'ଣ କହିଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ସେ ଆପଣଙ୍କୁ ସ୍ନେହ ଦେଇଛନ୍ତି, ଅର୍ଥାତ୍ ରିୟାଙ୍କ ବାପା ମହେଶ ଭଟ୍ଟଙ୍କୁ ସ୍ନେହ ଦେଇଛନ୍ତି। ସବୁବେଳେ ମୋ ଜୀବନରେ ଆପଣ ସ୍ପେଶାଲ ହୋଇ ରହିଥିବାରୁ ଧନ୍ୟବାଦ। ଅର୍ଥାତ୍ ମହେଶ ଭଟ୍ଟ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ମହତ୍ୱ ରିୟା ଚକ୍ରବର୍ତ୍ତୀଙ୍କ ଜୀବନରେ ଅଧିକ ରହିଛି। ଲିପି, ଆପଣ ଜାଣିଥିବେ, ଅନେକ ସମୟରେ ଆମମାନଙ୍କ ଜୀବନରେ ବି ଏମିତି କିଛି ବ୍ୟକ୍ତି ରୁହନ୍ତି ଯେଉଁମାନେ ଆମ ପାଇଁ ଖାସ୍ ହୋଇଥାନ୍ତି। କିନ୍ତୁ ଆପଣ ଜାଣିଥିବେ, ବଲିଉଡ ଇଣ୍ଡଷ୍ଟ୍ରିରେ ରିୟା ଚକ୍ରବର୍ତ୍ତୀ ସେତେ ଅଧିକ ଫିଲ୍ମ କରିନାହାନ୍ତି। କିନ୍ତୁ ମୁମ୍ବାଇ ଭଳି ସହରରେ ଯେଉଁଠି ଅଧିକ ଟଙ୍କା ଦରକାର ହୋଇଥାଏ ସମସ୍ତ, ଏବଂ ମାୟାନଗରୀ ଭଳି ଗୋଟିଏ ଜାଗାରେ ରହି ଦୁଇ ଦୁଇଟା ଜାଗା କିଣିଛନ୍ତି, ଯାହାକୁ ନେଇ ଇଡି ମଧ୍ୟ ତଦନ୍ତ କରୁଛି। 15 କୋଟି ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ନେଇଥିବାର ଯେଉଁ ଅଭିଯୋଗ ରିୟାଙ୍କ ବିରୋଧରେ ସୁଶାନ୍ତଙ୍କ ବାପା ଆଣିଛନ୍ତି, ତାକୁ ନେଇ ମଧ୍ୟ ଇଡି ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। କିନ୍ତୁ ଏସବୁ ଭିତରେ ରିୟା ଚକ୍ରବର୍ତ୍ତୀଙ୍କ ବାପା ଏବଂ ମହେଶ ଭଟ୍ଟଙ୍କ ମଧ୍ୟରେ ମଧ୍ୟ ଏକ ସମ୍ପର୍କ ଥିବା ଭଳି ଜଣାପଡୁଛି, କାରଣ ରିୟା ଚକ୍ରବର୍ତ୍ତୀ ଲେଖିଛନ୍ତି ଯେ ଆପଣଙ୍କୁ ସେ ସବୁବେଳେ ସ୍ନେହ ଦେଉଛନ୍ତି। ସବୁବେଳେ ମୋ ଜୀବନରେ ବା ସବୁବେଳେ ରିୟାଙ୍କ ଜୀବନରେ ମହେଶ ଭଟ୍ଟ ଜଣେ ସ୍ପେଶାଲ ବା ଜଣେ ମହତ୍ଵ ରଖୁଥିବା ବ୍ୟକ୍ତି ହୋଇ ରହିବେ। ଏବଂ ମହେଶ ଭଟ୍ଟ ତାପରେ ଲେଖୁଛନ୍ତି ଯେ ତୁମେ ମୋ ପିଲା, ମୋତେ ଏବେ ଖୁସି ଲାଗୁଛି, ଆଗକୁ ଆଲୋକ ଦେଖାଯାଉଛି। ଆପଣ କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ରଖୁଥିଲେ ଲିପି, ଯେ ପ୍ରକୃତରେ ରିୟା ଚକ୍ରବର୍ତ୍ତୀ ଏମିତି କେଉଁ ଅନ୍ଧାରରେ ଥିଲେ ଯେ ମହେଶ ଭଟ୍ଟ ଲେଖୁଛନ୍ତି ଯେ ଆଗକୁ ଆଲୋକ ଦେଖାଯାଉଛି, ତାହା ଫିଲ୍ମ କ୍ୟାରିୟରକୁ ନେଇ ବା ଆଗକୁ ତାଙ୍କର କୌଣସି ପ୍ରୋଜେକ୍ଟ ଆସୁଥିଲା ନା ସୁଶାନ୍ତଙ୍କ ସହିତ ଏହାର କୌଣସି ଲିଙ୍କ ରହିଛି? ପ୍ରକୃତରେ ମହେଶ ଭଟ୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଏଇ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଏବେ ଭାଇରାଲ ହେଉଛି, ତାହା ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ତୁମେ ମୋ ପିଲା, ଆଗକୁ ଆଲୋକ ରହିଛି, ରିୟା ଚକ୍ରବର୍ତ୍ତୀ କୌଣସି ପ୍ରକାର ସମସ୍ୟାରେ ଥିଲେ କି ନା ସୁଶାନ୍ତଙ୍କ ସହିତ କୌଣସି ପ୍ରକାର ସମ୍ପର୍କ?
ନିହାତି ରୂପେ ସେ କେଉଁ ଆଲୋକ କଥା କହୁଛନ୍ତି ଏବଂ ରିୟା କୋଉ ଅନ୍ଧାର ଭିତରେ ଥିଲେ, ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ସ୍ୱସ୍ତିକା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ରିୟା ଚକ୍ରବର୍ତ୍ତୀ ବଲିଉଡରେ ବେଶୀ କିଛି ଫିଲ୍ମ ମଧ୍ୟ କରିନାହାନ୍ତି, ମାତ୍ର କିଛିଟା ଫିଲ୍ମ ତାଙ୍କର ଅଛି। ଯଦି ଆମେ ଶେଷ ଫିଲ୍ମ କଥା କହିବା, ଜଲେବିରେ ସେ କାମ କରିଥିଲେ। କିନ୍ତୁ ମହେଶ ଭଟ୍ଟଙ୍କ ସହିତ ଏତେ କାମ କରିବାର ସୁଯୋଗ ନ ମିଳିବା ସତ୍ତ୍ୱେ କେମିତି ତାଙ୍କ ସହିତ ସମ୍ପର୍କ ଘନିଷ୍ଠ ହେଲା, ତା ଉପରେ ମଧ୍ୟ ଗୋଟିଏ ତଦନ୍ତ କରିବାର ଜରୁରୀ ରହିଛି। ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରେ ସମ୍ପର୍କରେ ଆଲୋଚନା କରୁଥିଲେ।